ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇ ଚାହାନ୍ତି ଛେଳି ଫାର୍ମ କରିବା ପାଇଁ। ତ ଏଇ ଛେଳି ଫାର୍ମ କରିବା ପାଇଁ ସରକାରଙ୍କର ବହୁତ ଭଲ ସ୍କିମ୍ ମଧ୍ୟ ଅଛି, MKUI scheme ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସ୍କିମ୍। ତ ଏଇ ସ୍କିମ୍ ବାବଦରେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ରହିଛି, ସେ ପ୍ରୋଜେକ୍ଟ ରିପୋର୍ଟ ବାବଦରେ ଆଜି ଆମେ ଆଲୋଚନା କରିବୁ ଏଇ ଭିଡ଼ିଓରେ। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସ୍କିମ୍ ଅଛି, ତା ବାବଦରେ ଆପଣ ଉଣା ଅଧିକ ଜାଣିଥିବେ। ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଆମେ ଅପଲୋଡ଼ କରିଛୁ ତା ବାବଦରେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବୁ 100ଟି ମାଇ ଛେଳି ପ୍ଲସ୍ 5ଟି ବୋଦା ନେଇକି ଯେଉଁ ସ୍କିମ୍ଟା ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଛି, ସେଇଥିରେ କେତେ ପରସେଣ୍ଟ ସବସିଡ଼ି ଅଛି, କ'ଣ ଅଛି, ତା ବାବଦରେ ଜାଣିବୁ। ପ୍ରୋଜେକ୍ଟ ରିପୋର୍ଟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟେ କଥା କହି ରଖୁଛି, ଯେଉଁ ଜାଗାରେ ଆପଣ ଛେଳି ଫାର୍ମ କରିବେ, ସେ ଜାଗାଟି ଆପଣଙ୍କ ନାଁରେ ଥିବା ଦରକାର, ଅର୍ଥାତ୍ ଯିଏ ବି ସ୍କିମ୍ ଆପ୍ଲାଏ କରୁଛନ୍ତି ତାଙ୍କ ନାଁରେ ଥିବା ଦରକାର। ଧରନ୍ତୁ ଆପଣଙ୍କ ନାଁରେ ନାହିଁ, ଆପଣଙ୍କ ବାପାଙ୍କ ନାଁରେ ଅଛି ବା ଆପଣଙ୍କ ଜେଜେବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କୁ ତାଙ୍କଠୁ ଅତି କମ୍ରେ 15 ବର୍ଷର ଲିଜ୍ ଆଣିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମୁଁ ଏଇଠି ଜମି କଥା ଯେହେତୁ ହେଉଛି, ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି। ଯଦି ଆପଣ ଜମି ଲିଜ୍ରେ ଆଣୁଛନ୍ତି, ସେଇ ଯେଉଁ ଲିଜ୍ ପଇସା ଆପଣ ପେମେଣ୍ଟ କରାଇବେ, ଧରନ୍ତୁ ଅନ୍ୟ ଯେକୌଣସି ଲୋକଙ୍କଠୁ ଆପଣ ଜମି ଆଣୁଛନ୍ତି ଲିଜ୍ରେ, ତାଙ୍କୁ ଯେଉଁ ପଇସା ଆପଣ ପେମେଣ୍ଟ କରିବେ, ତାହା ଆପଣ ପ୍ରୋଜେକ୍ଟ ରିପୋର୍ଟରେ ଶୋ କରାଇ ପାରିବେ ନାହିଁ। ଏହାପରେ ଆମେ କଥା ହେବା ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଛେଳିର ଘର ବାବଦରେ। ତ ଛେଳିର ଘର ପାଇଁ ଆପଣଙ୍କୁ ଯେଉଁ 100 + 5 ଗୋଟ୍ର ଆପଣ ଘର ବନେଇବେ, ତା ପାଇଁ ଆପଣଙ୍କୁ ଅତି କମ୍ରେ 1000 ସ୍କୋୟାର ଫୁଟ୍ର ଘର ବନେଇବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ସ୍କୋୟାର ଫୁଟ୍ ହିସାବରେ 400 ଟଙ୍କା ଲେଖା ଖର୍ଚ୍ଚ ହିସାବରେ ଆପଣଙ୍କୁ 4 ଲକ୍ଷ ଟଙ୍କାର ଖର୍ଚ୍ଚ ଆସିବ ଘର ବାବଦରେ। ତାପରେ ଆସୁଛି ଆପଣଙ୍କର ଯେଉଁ ପାଣି ବ୍ୟବସ୍ଥା। ଛେଳିଙ୍କ ପାଇଁ ଆପଣ ପାଣି ପିଇବା ପାଇଁ ଯେଉଁ ବ୍ୟବସ୍ଥା କରିବେ, ସେ ବାବଦରେ ଆପଣଙ୍କୁ ପାଇପ୍ ଲାଇନ୍ ଏବଂ ଟ୍ୟାଙ୍କ ବାବଦରେ ଆପଣଙ୍କୁ 40ରୁ 50 ହଜାର ଟଙ୍କାର ଖର୍ଚ୍ଚ ଆସିବ। ଯଦି ଆପଣ ପାଣି ବ୍ୟବସ୍ଥା ପାଇଁ ବୋରୱେଲ୍ର ବ୍ୟବସ୍ଥା କରୁଛନ୍ତି, ତାହେଲେ ସେ ବାବଦରେ ଖର୍ଚ୍ଚ ଆପଣଙ୍କୁ ଅଲଗା ଆସିବ। ଏହାପରେ ଇଲେକ୍ଟ୍ରିଫିକେସନ୍, ଯେମିତିକି ଆପଣ ଇଲେକ୍ଟ୍ରିର ଇନଷ୍ଟଲେସନ୍ କରିବେ ବା ୱାରିଂ କରିବେ, ସେ ବାବଦରେ ଆପଣଙ୍କୁ 15ରୁ 20 ହଜାର ଟଙ୍କାର ଖର୍ଚ୍ଚ ଆସିବ, ପ୍ରୋଜେକ୍ଟ ରିପୋର୍ଟ ଯେଉଁଟା ଅଛି। ତାପରେ ଆପଣଙ୍କୁ ମେସିନାରୀ ଜିନିଷ, ଯେମିତିକି ଆପଣଙ୍କର ଫାର୍ମରେ ଛେଳିଙ୍କୁ ଘାସ କାଟିକି ଦେବେ, ସେଇ ବାବଦରେ ଯେଉଁ ଚାପ୍ କଟର ବା ବ୍ରସ୍ କଟର, ସେସବୁ ବାବଦରେ ଆପଣଙ୍କୁ 40ରୁ 50 ହଜାର ଟଙ୍କାର ଖର୍ଚ୍ଚ ଆସିବ। ଏହାପରେ ପ୍ରୋଜେକ୍ଟ ରିପୋର୍ଟ ରହିଛି ଯେ ଆପଣ ଯେଉଁ ଛେଳି କିଣିବେ ତାର ଟ୍ରାନ୍ସପୋର୍ଟ ଖର୍ଚ୍ଚ ଏବଂ ତାର ଇନ୍ସୁରାନ୍ସ ଖର୍ଚ୍ଚ ବାବଦରେ ଆପଣ ପ୍ରତ୍ୟେକ ଛେଳି ହିସାବରେ ଆପଣ 4000 ଟଙ୍କା ଲେଖା ଏବଂ ପ୍ରତ୍ୟେକ ବୋଦା ବାବଦରେ ଆପଣ 7000 ଟଙ୍କା ଲେଖା ଖର୍ଚ୍ଚ ସହ କରାଇପାରିବେ। ଏହିପରି ଭାବରେ ଆପଣଙ୍କୁ 4ରୁ 5 ଲକ୍ଷ ଟଙ୍କାର ଖର୍ଚ୍ଚ ଆସିବ ଛେଳି କିଣା ବାବଦରେ। ଏହାପରେ ଗୋଟିଏ ବର୍ଷ ପାଇଁ ଆପଣଙ୍କର ଛେଳିର ଦାନା ଏବଂ ମେଡ଼ିସିନ ଖର୍ଚ୍ଚ ଆପଣଙ୍କୁ ଆସିବ 2ରୁ 2.5 ଲକ୍ଷ ଟଙ୍କାର ଖର୍ଚ୍ଚ। ଏହିପରି ଭାବରେ ଖର୍ଚ୍ଚ ଦେଖିବା ପାଇଁ ଗଲେ ଆପଣଙ୍କୁ ସର୍ବମୋଟ ଯେଉଁ କାର୍ଯ୍ୟର ଅଟକଳ ରହିବ ବା ପ୍ରୋଜେକ୍ଟ ରିପୋର୍ଟ ରହିବ, ଆପଣଙ୍କୁ 12,70,000 ଟଙ୍କାର ରିପୋର୍ଟ ରହିବ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ପ୍ରୋଜେକ୍ଟ ରିପୋର୍ଟକୁ କମ୍ ଅଥବା ବେଶୀ କରିପାରିବେ, ଆପଣଙ୍କର ଏରିଆ ହିସାବରେ ଏହା ଭେରି କରିପାରେ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ରହୁଛି, ଆପଣ ଯେଉଁ ଛେଳି କିଣିବେ, ସେ ଛେଳି ଆପଣ ଯଦି ଅଳ୍ପ ବୟସର ଛେଳି କିଣିବେ, 5-6 ମାସର ଛେଳି କିଣିବେ, ତାହେଲେ ଆପଣଙ୍କୁ କମ୍ ଖର୍ଚ୍ଚ ଆସିବ। ଯଦି ଆପଣ ଅଧିକ ଟଙ୍କାର ଛେଳି କିଣିବେ, ଅର୍ଥାତ୍ ଆପଣ ଦେଢ଼ ବର୍ଷ, ଗୋଟେ ବର୍ଷରୁ ଦେଢ଼ ବର୍ଷର ଯଦି ଛେଳି କିଣୁଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ ଟିକେ ଅଧିକ ଆସିବ। ତ ମୋ ତରଫରୁ ଆପଣଙ୍କୁ ସଜେଷ୍ଟ ରହିବ ଯେ ଆପଣ ଏଡଲ୍ଟ ଛେଳି କିଣନ୍ତୁ, ଯେମିତିକି ବର୍ଷରୁ ଦେଢ଼ ବର୍ଷର ଛେଳି କିଣନ୍ତୁ, କାହିଁକିନା ଆପଣଙ୍କୁ ସେଇ ଛେଳି ମାନେ ହିଟ୍ ଆସିବାରେ ବା ଯେଉଁ କନସିଭ୍ କରିବାରେ ବହୁତ କମ୍ ସମୟ ଲାଗିବ ଏବଂ ଆପଣଙ୍କର ରୋଜଗାର ମଧ୍ୟ ସେମିତି ବହୁତ ଶୀଘ୍ର ଆପଣ ପଇସା ରିଟର୍ଣ୍ଣ ପାଇବେ। ଯଦି ଆପଣ ଛୋଟ ଛେଳି ଆଣୁଛନ୍ତି, 5-6 ମାସର ଛେଳି ଆଣୁଛନ୍ତି, ତାହେଲେ ତାକୁ ଆପଣଙ୍କୁ ବଢ଼ାଇବାକୁ ସମୟ ଲାଗିବ ଏବଂ ଆପଣ ସେଇ ହିସାବରେ ଆପଣଙ୍କର ଯେଉଁ ପ୍ରଫିଟ୍ର ଟାଇମିଂଟା ଆପଣଙ୍କର ବଢ଼ିଯିବ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ପ୍ରୋଜେକ୍ଟ ରିପୋର୍ଟ ଚାହିଁଲେ ଆପଣ କମ୍ କରିପାରିବେ ଅଥବା ଅଧିକ କରିପାରିବେ। ଯଦି ଆପଣ 10 ଲକ୍ଷ ଟଙ୍କା ଉପରକୁ ପ୍ରୋଜେକ୍ଟ ରିପୋର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କରୁ ଅତି କମ୍ରେ 10%ର ଲୋନ୍ ନେବା ପାଇଁ ପଡ଼ିବ ଏବଂ ଅତି ବେଶୀରେ ଯଦି ଆପଣ ଲୋନ୍ କରିବା ପାଇଁ ଚାହୁଁଛନ୍ତି, 100%ର ଲୋନ୍ କରିପାରିବେ ନାହିଁ, ଅତି ବେଶୀରେ ଆପଣ 90%ର ଲୋନ୍ ଉଠାଇ ପାରିବେ। ତ ସେଇଭଳି ଭାବରେ ଆପଣ ଯଦି 10 ଲକ୍ଷ ତଳକୁ ପ୍ରୋଜେକ୍ଟ ରିପୋର୍ଟ ବନାଉଛନ୍ତି, ତାହେଲେ ଆପଣ ସମସ୍ତ ଖର୍ଚ୍ଚ ନିଜ ଖର୍ଚ୍ଚ ହିସାବରେ କରାଇ ପାରିବେ। ତ ଏଇଠି ଆଉ ଗୋଟେ ଜିନିଷ ରହୁଛି ଯେ ଆପଣ ଯଦି ନିଜ ଖର୍ଚ୍ଚରେ ସମସ୍ତ ଖର୍ଚ୍ଚ ଦେଖାଉଛନ୍ତି ଏବଂ ସରକାରଙ୍କ ପାଖରେ ସବସିଡ଼ି ପାଇଁ କ୍ଲେମ୍ କରାଉଛନ୍ତି, ଆପଣଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ପଡ଼ିବ ଯେ କେଉଁ ପ୍ରକାର ସୋର୍ସରୁ ଆପଣ ପଇସା ଆଣିକି ଫାର୍ମରେ ଖର୍ଚ୍ଚ କରୁଛନ୍ତି ବୋଲି। ଏହାପରେ ଆପଣ ସବସିଡ଼ି ଆମାଉଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଯଦି ପ୍ରୋଜେକ୍ଟ ରିପୋର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 100 + 5 ଛେଳି ପାଇଁ ଆପଣଙ୍କୁ ଅତି କମ୍ରେ 1 ଏକରର ଘାସ ଜମି ଦେଖାଇବା ପାଇଁ ପଡ଼ିବ। ଏଇ ଯେଉଁ ଘାସ ଜମି ଆପଣ ଦେଖେଇବେ, ସେଇଟା ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟର ପ୍ରୋଜେକ୍ଟ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ହିଁ ସେଇ ପ୍ଲଟ୍ଟା ଥିବା ଦରକାର। ଏବେ ଆସନ୍ତୁ କଥା ହେବା ଆପଣଙ୍କୁ କେତେ ପରସେଣ୍ଟର ସବସିଡ଼ି ଆମାଉଣ୍ଟ ମିଳିବ। ତ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଆପଣ ବନେଇକି ଦେଇଥିବେ, ସେଇ ପ୍ରୋଜେକ୍ଟ ହିସାବରେ ଆପଣଙ୍କୁ ଯଦି ଆପଣ ଜେନେରାଲ କ୍ୟାଟେଗୋରୀର ଲୋକ ହୋଇଛନ୍ତି, ତାହେଲେ ଆପଣଙ୍କୁ 40%ର ସବସିଡ଼ି ଆମାଉଣ୍ଟ ମିଳିବ ଏବଂ ଯଦି ଆପଣ ST, SC ଅଥବା ଜେନେରାଲ କ୍ୟାଟେଗୋରୀର ଓମେନ୍ ହେଇଛନ୍ତି ଅଥବା ଆପଣ ଏଗ୍ରିକଲଚରରେ ଆପଣ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣଙ୍କୁ 50%ର ସବସିଡ଼ି ଆମାଉଣ୍ଟ ମିଳିବ ଏବଂ ଜଣେ ବ୍ୟକ୍ତି ଅତି ବେଶୀରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆମାଉଣ୍ଟ କ୍ଲେମ୍ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପ୍ରଥମରୁ ଯେମିତି କହିଥିଲି, ଯଦି ଆପଣ ଜମି ଲିଜ୍ରେ ନେଉଛନ୍ତି, ତାହେଲେ ସେ ଲିଜ୍ର ଯେଉଁ ପଇସା ଆପଣ ପେମେଣ୍ଟ କରିବେ, ତାର ଖର୍ଚ୍ଚ ଆପଣ ଯେଉଁ ପ୍ରୋଜେକ୍ଟ ରିପୋର୍ଟରେ ଦେଖେଇ ସହ କରିପାରିବେ ନାହିଁ କି ତା ଉପରେ ଆପଣ କୌଣସି ପ୍ରକାର ସବସିଡ଼ି ପାଇପାରିବେ ନାହିଁ। ଆପଣ ଏଇ ସ୍କିମ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ, ବ୍ୟାଙ୍କ ସହିତ କଥା ହେବା ପାଇଁ ପଡ଼ିବ, କେଉଁ ପ୍ରକାର ମର୍ଗେଜ୍ ରଖିକି ସେମାନେ ବା କେଉଁ ପ୍ରକାର ପରିସ୍ଥିତିରେ ଆପଣଙ୍କୁ ସେମାନେ ଲୋନ୍ ଦେବେ। ଏବଂ ଆଉ ଗୋଟେ ଜିନିଷ, ଆପଣଙ୍କୁ ସବୁ ଜିନିଷରେ ଏଇ ଯେଉଁ ପ୍ରୋଜେକ୍ଟ ବନେଇବା ଅଥବା ଆପ୍ରୁଭ୍ କରାଇବା, ଏସବୁ ବାବଦରେ ଆପଣଙ୍କୁ ଆପଣଙ୍କ ଲୋକାଲ ଯେଉଁ ଭିଏସ୍ ଥିବେ, ସିଏ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ତେବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପ୍ରଥମରୁ ଯେମିତି କହି ରଖିଥିଲି ଯେ ପ୍ରୋଜେକ୍ଟର ରିପୋର୍ଟ ଆପଣ ଚାହିଁଲେ କମ୍ ଅଥବା ଅଧିକ କରିପାରିବେ। ତାହା ଆପଣଙ୍କ ଏରିଆ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଅଞ୍ଚଳରେ ରହୁଛନ୍ତି ଏବଂ କେଉଁ ପ୍ରକାର ଜାଗାରେ ଆପଣ ଫାର୍ମ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ। ଆଉ ଗୋଟେ ବଡ଼ ଜିନିଷ ରହୁଛି, ଆପଣ ଯଦି ଘରର କଷ୍ଟ ମଧ୍ୟ କମେଇ ପାରିବେ। ତ ମୁଁ ଆପଣଙ୍କୁ ପର୍ସନାଲ ସଜେଷ୍ଟ କରିବି ଯେ ଯେହେତୁ ଆପଣ ଗୋଟେ ବଡ଼ ଆମାଉଣ୍ଟର ଆପଣ ଫାର୍ମିଂ କରୁଛନ୍ତି ବା ବଡ଼ ଧରଣର ଇନଭେଷ୍ଟ କରୁଛନ୍ତି, ତ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିବେ, ତାହା ଆପଣ ବହୁତ ଭଲ ଭାବରେ କରନ୍ତୁ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି 400 ଟଙ୍କା ପାର ସ୍କୋୟାର ଫୁଟ୍ ହିସାବରେ, ସେମିତି ହିସାବରେ ହିଁ ଘର କରନ୍ତୁ, କାହିଁକିନା ଇଏ ଆପଣଙ୍କର ଲଙ୍ଗ ଟର୍ମ ପାଇଁ ପ୍ରୋଜେକ୍ଟ ରହିବ। ତ ଆଉ ଗୋଟେ ଜିନିଷ ରହୁଛି, ଯଦି ଆପଣ ପ୍ରୋଜେକ୍ଟ ରିପୋର୍ଟ କମ୍ ବେଶୀ କରିବେ, ତ ତାହା ମଧ୍ୟ ଆପଣଙ୍କର ଯେଉଁ ଛେଳିର ବ୍ରିଡ୍ ଉପରେ ଡିପେଣ୍ଡ କରେ। ଯଦି ଆପଣ ବ୍ଲାକ୍ ବେଙ୍ଗଲ ଉପରେ ଯଦି କରୁଛନ୍ତି, ତାହେଲେ ଏମିତି ଯେଉଁ ପ୍ରକାର ଆପଣଙ୍କୁ ପ୍ରୋଜେକ୍ଟ ରିପୋର୍ଟ ବତେଇଲି, ସେଇ ପ୍ରକାର ଆପଣ ଆସିବ। ଯଦି ଆପଣ ବାର୍ବରୀର କରୁଛନ୍ତି, ତାହେଲେ ଆଉ ଟିକେ ଅଧିକ ଆସିବ। ଯଦି ସିରୋହିର କରୁଛନ୍ତି, ଆଉ ଟିକେ ଅଧିକ ଆସିବ। ଆପଣ ବିଟଲ ଅଥବା ସୋଜତ କରୁଛନ୍ତି, ତାହେଲେ ଆହୁରି ଅଧିକ ଆସିବ। ତ ତା ଉପରେ ମଧ୍ୟ ଡିପେଣ୍ଡ କରେ ଆପଣ କେଉଁ ପ୍ରକାର ବ୍ରିଡ୍ର ଛେଳି ନେବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ବି ଆପଣ ଛେଳି କିଣୁଛନ୍ତି, ଅତି କମ୍ରେ ଗୋଟେ ବର୍ଷରୁ ଦେଢ଼ ବର୍ଷର ବା ମେଚୁର୍ଡ ଛେଳି ଆପଣ କିଣନ୍ତୁ, ଯେଉଁଟାକି ଆପଣଙ୍କୁ ଆଣିଲା ପରେ ବହୁତ ଅଳ୍ପ ଦିନ ପରେ ସିଏ କିଡ଼ିଂ କରିପାରିବ ବା ପିଲା ଜନ୍ମ କରିପାରିବ, ଯେଉଁଥିରୁ ଆପଣ ବହୁତ ଶୀଘ୍ର ପଇସା ରିଟର୍ଣ୍ଣ ପାଇବାର ଚାନ୍ସେସ୍ ରହିବ। ତ ଏଇ ଛେଳି ଫାର୍ମ ବାବଦରେ ଆମେ ଆଗରୁ ମଧ୍ୟ ଗୁଡ଼ାଏ ଭିଡ଼ିଓ ବନେଇ ସାରିଛୁ ଏବଂ ଏଇ ଯେଉଁ ସ୍କିମ୍ ବାବଦରେ, MKUI scheme ବାବଦରେ ମଧ୍ୟ ଆମେ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ସାରିଛୁ। ଆପଣ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଆପଣ କେଉଁ ଫାର୍ମର ପ୍ରୋଜେକ୍ଟ ରିପୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ବହୁତ ଗୁଡ଼ାଏ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।